ମାନେ ମଣିଷ ପଣିଆ ଏମିତି ହେଇଯାଇଛି, ତ ଆଉ କାହାକୁ ବିଶ୍ୱାସ କରିବା ମାନେ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ତ ଯେଉଁ ମନ୍ଦିର ଆପଣମାନେ ଦେଖିଥିବେ, ମନ୍ଦିର ଯେଉଁ ଦୀପ ବିକ୍ରି କରିଥିଲେ ଯେଉଁ ଜେଜେ ହେବ, ହଠାତ୍ ତାଙ୍କର କ'ଣ ହେଲା। ତ ମୁଁ ଏଠି ଗ୍ୟାରେଜରେ ପହଞ୍ଚିଗଲୁ। ତ ଗ୍ୟାରେଜରେ ଗାଡ଼ି ପୁରା ନଙ୍ଗଳା ହେଇକି ପଡ଼ିଛି। ଦେଖନ୍ତୁ, ସବୁ ମାନେ ପରିବା ଦୋକାନ ଏଇଠି ଥିଲା, ସବୁ ପରିବା ଦୋକାନ ତିଆରି ହେଉଛି, ପ୍ୟାଣ୍ଡେଲ ତିଆରି ହେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ତ ଆଶା କରୁଛି। ତ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ ଖବର ସାଇ? ସାଇ, କ'ଣ ଖବର? ଦେଖନ୍ତୁ ସାଇ, ଯିବା କୁଆଡ଼େ ଆମେ ଆଜି? କୁଆଡ଼େ ଯିବା? ସେପଟୁ କ'ଣ ପାଇଁ? ତ ଚାଲ, ଆଜି ଖରା ହେଉଛି, ଆଜି ବାଡ଼ି ନଙ୍ଗଳ କରିବା, ବାଡ଼ି ନଙ୍ଗଳ କରିବା ଆଜି। ତ କୋବି ଲଗା ହେବ ଏବେ, ବାଡ଼ି ହଳ ହେବ। ଆସ ତ ଆଜି ନଙ୍ଗଳ କରିବା ଆଜି ବାଡ଼ିରେ। ତ ବହୁତ ଖରା ହେଇଛି, ତ ସେଥିପାଇଁ ବର୍ଷା ହେଇଥିଲା, ଶୁଖିଗଲାଣି ବାଡ଼ି, ତ ଆଉ ଘାସ ଫାସ ମରିଯିବ। ଆଜି ନଙ୍ଗଳ କରିକି ତାପରେ ସେ ବାଡ଼ିରେ କୋବି ଲଗା ହେବ। ତ କୋବି ତଳି ପଡ଼ିଯାଇଛି, କୋବି ଗଛ ଚେରା ହେଇଗଲେ ସେଥିରେ ଲାଗିବ କୋବି। ଏଥର ବାଡ଼ିରେ ଶୀତ ସିଜନରେ କୋବି ଲାଗିବ ଏବେ। 5000 ସାଇ କେତେ ଲାଗିବ? 5000, 500 ହଜାର। ହଉ ଚାଲ। ଗାଡ଼ି କାଇଁ? କୋଉଠି? ଏଇଟା ନେଇଯିବା ତମ ଗାଡ଼ି ସାଇ, ଏଇ ତମ ଗାଡ଼ି ନେଇଯିବା। ଆଉ ପାଟଲର ନେବା? ପାଟଲର କାଇଁ? ଏଇ ବାଇକ୍ଟା ନେଇଯିବା, ବାଇକ୍ ନେଇଯିବା। ଆଉ ପାଟଲର କାଇଁ? ଏଠି ସବୁ ଫାଳ ଫାଳ ଲଗା ହେଇଗଲାଣି। ଖରାରେ ତେଲ ଫେଲ ଦିଆ ହେଇଥିଲା, ତେଲ ଫେଲ ପାଇଗଲାଣି ଭଲସେ। ତାପରେ ଏବେ ଷ୍ଟାର୍ଟ କରିବା ସାଇ, ଷ୍ଟାର୍ଟ କରିକି ଯିବା। ଆଉ ଏବେ ହଳ ହେବ ବାଡ଼ିରେ, ଚାଷ ହେବ, ଏବେ କୋବି ଲଗା ହେବ। ତ ସେପଟେ ତଳି ପଡ଼ିଯାଇଛି, କୋବି ତଳି ଦେଖନ୍ତୁ। ଆଜି ପାଣି ଦିଆହେଲା, ଆଜି 3-4 ଦିନ ହେଇଗଲାଣି କୋବି ତଳି ପଡ଼ିଯାଇଛି। ତ ସେଥିରେ ଚେରା ଉଠିଲେ ତାପରେ ଏବେ ସବୁ ବାଡ଼ିରେ ଟୋଟାଲ ଶୀତ ସିଜନରେ କୋବି ଲାଗିବ, ଫୁଲ ଲାଗିବ, ସବୁ ପ୍ରକାର ମାନେ କୋବି ଲାଗିବ। ଆଉ ଏବେ ବାଡ଼ିଟା ହଳ ହେଇନି, ବାଡ଼ିଟା ହଳ କଲେ ଭଲସେ ଶୁଖିଗଲେ ଖରା ଖାଇଯିବ ଟିକେ, ମାଟିଟା ପାଚିଯିବ, ପାଚିଗଲେ ତାପରେ ଚାରା ଲାଗିବ, କୋବି ଚାରା ଲାଗିବ। ଆଉ ଗାଡ଼ି ନେଇକିରି ଆସିଗଲୁଣି। ତ ଏଇଟା ହବ, ହଳ ହବ। ତ ବାପା ସେପଟେ ଘାସ ଥିଲା ଟିକେ ସଫା କରିଦେଲେ, ବହୁତ ଜୋରରେ ଥିଲା ଘାସ। ଏପଟେ ଟିକେ ନଙ୍ଗଳ ହବ। ଆଉ ଚାଲନ୍ତୁ। ତ ଏବେ ଏଇଟା ହଳ ସରିଗଲାଣି ଦେଖନ୍ତୁ। ତ ବାପା ଏପଟରେ ଘାସ ସଫା କରୁଛନ୍ତି, ପାଟଲରେ ଘାସ ଜାମ୍ ହେଇଗଲାଣି। ତ ଏପଟରେ ପୁଣି ନଙ୍ଗଳ ହବ କାଲି। ତ ଏଇଟା ସରିଗଲାଣି, ଟୋଟାଲଟା ନଙ୍ଗଳ ହେଇଗଲାଣି। ତ ଝାଳ ବହୁତ ଜୋରରେ ବୋହିଲାଣି, ମାନେ ଏତେ ଜୋରରେ ଆଉ ଖରାରେ ନଙ୍ଗଳ କରି ହେଉନି। ତ ସେପଟରେ ବାଡ଼ି ଫାଡ଼ି ନଙ୍ଗଳ ଆସି ସାରିଲୁଣି, ଗାଧେଇ ପାଧେଇ ସାରିକି ଆସିଗଲୁଣି। ଏପଟେ ଖାଇବା ପିଇବା ବି ଚାଲିଲାଣି ଏପଟେ। ତ ଖାଇବା ତାପରେ କ'ଣ ହେଉଛି, ଏପଟେ ବଢ଼ା ବଢ଼ି ହେଉଛି ଖାଇବା। ଖାଇବା ସରିଗଲାଣି, ପୁଣି ମୁଁ ଖାଇବି। ଆଉ ବାପା ହେରିକା ଖାଇକି ଗଲେଣି, ବାପା ଯିବେ ମାର୍କେଟ, ସେଥିପାଇଁ ଖାଇକି ବାପା ପଳେଇଲେଣି। ତ ଏବେ ଆମେ ଖାଇବା। ଆଉ ବଢ଼ା ବଢ଼ି ଧୁଆ ଧୁଇ କରିକିରି ଆସିଲେ ତାପରେ ଆମେ ଖାଇବା। ତ ଏବେ ସବୁ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଖାଇ ପିଇ ସାରିକି ତ ଜଷ୍ଟ ମୁଁ ଏବେ ପଦାକୁ ଆସିଲୁ। ତ ଏବେ ମାନେ ମଣିଷ ପଣିଆ ଏମିତି ହେଇଯାଇଛି, ତ ଆଉ କାହାକୁ ବିଶ୍ୱାସ କରିବା ମାନେ ସମ୍ଭବ ହେଇପାରୁନି। ମା ହେରିକା ସେପଟେ ଯାଇଛନ୍ତି, ତାଙ୍କର କ'ଣ ଅଛି ସମିତିର କ'ଣ ମିଟିଂ ଫିଟିଂ ଅଛି, ତ ସେଥିପାଇଁ ଯାଇଛନ୍ତି। ତ ବୁଲଟି ଗଲାଣି ଥାଳି ଧୋଇବାକୁ, ତ ଧୋଇକିରି ଆସିଲେ ସେ ବି ସେଇ ମିଟିଂରେ ଶାଶୁ ବୋହୂ 2 ଜଣ ଅଛନ୍ତି ସେଇ ମିଟିଂରେ। ତ ଆସିଲେ ଯିବେ, ଏଇ ଘର ସାମ୍ନାରେ ହେଉଛି ମିଟିଂ। ତ ସମିତି ମହିଳା ସମିତି ମିଟିଂ ହେଉଛି, ଆଉ ସେମାନଙ୍କର ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବାକୁ ବାଢ଼ି ଦେଇକିରି ସେ ପଳେଇଲେ, ଖାଇଲେନି ପଳେଇଲେ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ହେଉଛି ମିଟିଂ। ତ ଯେଉଁ ମା ହେରିକା ଯେଉଁ ସମିତି କରିଥିଲେ, ତ ସେଇ ସମିତିରେ ମାନେ ପଇସା କିଛି ସଞ୍ଚୟ କରିକି ଫିସ୍ ମାନେ ଡିପୋଜିଟ୍ କରିକିରି ରଖିଥିଲେ।
ତ ପଇସା ଜଣେ ନେଇଥିଲେ, ତ ସେ ପଇସାଟା ଏପର୍ଯ୍ୟନ୍ତ ସେ ଶୁଝି ପାରିନି। ସେଥିପାଇଁ ତାଙ୍କର କେଉଁ ମିଟିଂ ବସିଛି। ଏଇ ଗାଁ ସମସ୍ତେ ମାନେ କାକି, ଭାଉଜ ଏମାନେ ସମସ୍ତେ ମିଶିକିରି 60 ଜଣ ଗ୍ରୁପରେ ଗୋଟେ କରିଥିଲେ ସମିତି। ତ ଫିକ୍ସ କରିଥିଲେ 5000 ଲେଖା ଜଣେ ଜଣେ ମାରିବ। ତ 60 ଲୋକଙ୍କର 5000 ହେଲେ କେତେ ହେବ କାଉଣ୍ଟ କରନ୍ତୁ। ତ ସେତିକି ପଇସା ସେ ଆଉ ଅଲଗା ଲୋକ ନେଇଛନ୍ତି, କିନ୍ତୁ ସେ ଏକୁଟିଆ ନେଇଥିଲେ 1.5 ଲକ୍ଷ ଟଙ୍କା। ଘର ସାମ୍ନାରେ ହେଉଛି ମିଟିଂ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ମିଟିଂ ମାଇପଙ୍କର ବା ଆମ ଗାଁ ସବୁ କାକି, ଭାଉଜ, ମାନେ ସମସ୍ତଙ୍କର ମାନେ ପଇସା ନେଇକିରି ସଞ୍ଚୟ କରିକି ରଖିଲା। ସେମାନେ ଯେଉଁ ମାନେ ସ୍ୱାମୀଙ୍କଠୁ ହଉ, କାକାଙ୍କଠୁ ହଉ, ସମସ୍ତଙ୍କଠୁ କିଛି କିଛି ପଇସା ସଞ୍ଚୟ କରିକି ସେମାନେ ରଖିକିରି ସମିତି ହଉ କି ଅଲଗା କିଛି ବ୍ୟାଙ୍କରେ ରଖୁଥିଲେ। ଯଦି ଏମିତି ମାନେ ଖରାପ ଲୋକ ଆସିକିରି ଯଦି ନେଇଯିବେ, ତ ସେମାନଙ୍କୁ କେତେ ବାଧିବ। କ'ଣ ହେଉଛି ଆଉ ମିଟିଂରେ। ତ ମୁଁ ସେପଟରେ ଖାଇ ପିଇ ସାରିକିରି ତ ଦାନା ପକେଇବି ଘେରିରେ। ତ ଦାନା ପକେଇ ଆସିଲି, ତାପରେ ଯିବା ସେପଟରେ କ'ଣ ହେଉଛି ଦେଖିବା। ଆଉ ତ ଏବେ ହେଇଗଲାଣି, ଟାଇମ୍ ହେଇଗଲାଣି, ଆମ ଘେରିରେ ଦାନା ପକେଇବା ପାଇଁ ଟାଇମ୍ ହେଇଗଲାଣି। ତ ଦାନା ପକେଇ ଆସିକି ତାପରେ ଯିବା ସେପଟରେ ଦେଖିବା କ'ଣ ହେଉଛି ମିଟିଂ। ତାପରେ ଯିବା ପୁଣି ମାର୍କେଟ। ଆଜି ଯିବା, ଟିକେ କାମ ଅଛି। ତ ମୋ ବାଇକ୍ଟା ଖରାପ ହେଇଯାଇଥିଲା, ତ ମାନେ ଆଉ ଷ୍ଟାର୍ଟ ହେଉନି, ତ ଟାଣିକି ନେଇକିରି ଯିବାକୁ ପଡ଼ିବ। ଏମିତି ପରିସ୍ଥିତି ପଡ଼ିଗଲାଣି, ତ ବାଇକ୍ ଆଉ ଷ୍ଟାର୍ଟ ହେଉନି। ଏପଟ ସେପଟ ଖୋଜିଲେ ହେଲେ କ'ଣ ମାନେ ତା କରେଣ୍ଟ ପାସ୍ ହେଉନି। କ'ଣ ଆର୍ଥିଂ ପ୍ରୋବ୍ଲେମ୍ ହେଇଥିବ, ତ ସେଥିପାଇଁ କରେଣ୍ଟ ପାସ୍ ହେଉନି। ତ ତାକୁ ପୁଣି ଟାଣିକିରି ନେଇକିରି ଯିବାକୁ ପଡ଼ିବ ମାନେ ଗ୍ୟାରେଜକୁ। ଗ୍ୟାରେଜ ମାନେ ରିପେୟାରିଂ କରିକିରି ଆଣିବା। ଏବେ ମାର୍କେଟରେ ବି ମାନେ ବହୁତ ଭିଡ଼ ଲାଗୁଛି, କାହିଁକିନା ଆସିଗଲାଣି ପାର୍ବଣ ଋତୁ ଆସିଗଲାଣି, ମା ଦୁର୍ଗାଙ୍କର ପୂଜା। ତ ସେପଟେ ମାନେ ମାର୍କେଟ ବି ଯେଉଁ ପରିବା ମାର୍କେଟ ପୁରା ଭାଙ୍ଗିକି ପୁରା ମାନେ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କରୁଛନ୍ତି। ସେଇଠି ହେବ ଆମର ମାନେ ପୂଜା ହେବ। ତ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ଆପଣମାନଙ୍କୁ ଦେଖେଇବି, ଜଷ୍ଟ କହି ରଖିଲି ଆପଣମାନଙ୍କୁ। ତ ଯିବା ଏବେ ଦାନା ଫାନା ପକେଇବା ଘେରିରେ। ତ ଦାନା ଫାନା ପକେଇ ସାରିକି ତାପରେ ସେପଟେ କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଆଗ ଦାନାଟା ପକେଇବା। ଏପଟେ ଦାନା ଅଛି, ତ ଦାନା ବି ଆଣିବାକୁ ପଡ଼ିବ, ଦାନା ବି ସରିଗଲାଣି। ତ ଦାନା ବି ଆଣିବାକୁ ପଡ଼ିବ। ତ ବାଇକ୍ ଖରାପ ହେଇଯାଇଛି, ଆଉ ମାନେ ମାର୍କେଟ ବି ଯାଇ ହେଉନି, ଆଉ କୁଆଡ଼େ ବି ଏପର୍ଯ୍ୟନ୍ତ ଯାଇ ହେଉନି। ତ ଆଗ ବାଇକ୍ଟା ମାନେ ରିପେୟାରିଂ କରିବା ପାଇଁ ଯିବା। ତ ଜଣେ ଆସୁଛି ବାଇକ୍ ଧରିକିରି, ତ ଆସିଲେ ଦୁଇଟା ବାଇକ୍ ଟାଣିକିରି ନେଇକିରି ଯିବା। ଏବେ ଦାନା ନେଇକିରି ଯାଉଛୁ, ଦାନା ପକେଇବା, ତାପରେ ବ୍ୟସ୍ତରେ ପକେଇବାକୁ ପଡ଼ିବ। ସେପଟେ ସନ୍ଧ୍ୟା ସମୟରେ ଗ୍ୟାରେଜଟା ବନ୍ଦ ହେଇଯିବ। ତ ସକାଳୁ ଗଲିନି, ତା କାମଟା ଥିଲା, ଘେରିର କାମଟା ଥିଲା, ସେଥିପାଇଁ ଯାଇନଥିଲି। ତ ଏବେ ସନ୍ଧ୍ୟା ସମୟରେ ଯିବାକୁ ପଡ଼ିବ। ତ ସନ୍ଧ୍ୟା ହେଲେ ଆଉ ରିପେୟାରିଂ ସେଣ୍ଟର ବନ୍ଦ କରିଦେଉଛି ବାଇକ୍, ମାନେ ରାତିରେ ଆଉ କାମ କରୁନି, ଯାହା ହେଉଛି ଦିନ ବେଳେ କାମ କରୁଛନ୍ତି। ତ ଚାଲନ୍ତୁ ଆଗ ଦାନାଟା ପକେଇବା। ଦାନା ପକେଇ ସାରିକି ତାପରେ ଯିବା ଆଉ ମାର୍କେଟ, ସେପଟେ ବାଇକ୍ ରିପେୟାରିଂ କରିବା ପାଇଁ ଯିବା। ତାପରେ ଦାନା ବି ସରିଗଲାଣି, ଦାନା ଆଣିବାକୁ ପଡ଼ିବ। ତ ଦାନା ନ ଆଣିଲେ, ମାଛ ନ ଖାଇଲେ ତ ପୁଣି ଅସୁବିଧା ପ୍ରୋବ୍ଲେମ୍ ଆସିଯିବ। ତ ଚାଲନ୍ତୁ ଯିବା, ଦାନା ପକେଇବା। ସାଇ, କ'ଣ ଖାଉଛ? ଫୁଟି କିଏ ଆଣିଥିଲା? ହଁ, ଏତେବେଳୁ ଫୁଟି କିଏ ଆଣିଲା? ହଁ, ତ ସେପଟେ ଜୋରସୋର ମାନେ ପାଟିତୁଣ୍ଡ ଚାଲିଛି। ତ ଦେଖନ୍ତୁ, ସେମାନଙ୍କର ଗ୍ରୁପର ସବୁ ମିଟିଂ ଚାଲିଛି ଘର ସାମ୍ନାରେ ବସିକିରି। କଥାବାର୍ତ୍ତା ହେଉଛନ୍ତି। ତ ସେପଟରେ ଆଉ ଯିବାନି, ଏପଟରେ ମାନେ ଭେଣେଇ ଆସିଲାଣି, ତ ଯିବା, ଯାଉକିରି ଟାଣିକିରି ଯିବା ଆଉ ଗାଡ଼ି ନେଇକିରି। ହଁ ସାଇ, ଏ ବାପାରେ, ଜୋରସୋର ଚାଲିଛି ସେମାନଙ୍କର ପାଟିତୁଣ୍ଡ। ସାଇ, ପାଟିତୁଣ୍ଡ ଏତେ ଜୋରରେ କ'ଣ ପାଇଁ ହେଉଛି? ଆଁ, ଚାଲନ୍ତୁ, ଜୋର ପାଟିତୁଣ୍ଡ ହେଉଛି ସେପଟରେ। ପଇସା ଯେହେତୁ ଯାଇଛି, ସେଥିପାଇଁ ପାଟିତୁଣ୍ଡ ତ ହେବ। ଆଉ 1.5 ଲକ୍ଷ ଟଙ୍କା ନେଇକିରି ଯାଇଥିଲେ ଆଜି 3 ବର୍ଷ, ତ ସେଥିପାଇଁ ଆଜି ଧରା ଦେଇଛନ୍ତି, ସେଥିପାଇଁ ପାଟିତୁଣ୍ଡ ଚାଲିଛି। ଗାଁର ସବୁ ସମସ୍ତେ ବସି ଯାଇଛନ୍ତି ସେପଟରେ, ପାଟିତୁଣ୍ଡ ଚାଲିଛି, କେବେ ଦେବ ପଇସା। ଆଉ ସାଇ, କ'ଣ ଖାଉଛ ତମେ? ଫୁଟି କହିପାରୁନା, ଫୁଟି ମୁହଁରେ ଭର୍ତ୍ତି ରହିଛି। ଆଁ, କିଏ ଆଣିଛି? ପିଇସା? ପିଇସା ଆଣିଛି? କିଏ? ପେସା ପିଇସା ଆଣିଛି। ହଉ, ଖାଇଦିଅ, ମୁଁ ଯିବା ଆଉ ବାଇକ୍ ନେଇକିରି।
ଏପଟରେ ଭାଉଜ ହେରିକା, ମାନେ କାକି ହେରିକା, ଏମାନେ ସମସ୍ତେ ବସିଛନ୍ତି। ତ ଅଳ୍ପ କେହି ଆସିନାହାନ୍ତି, ଆଉ କିଛି ଜଣ ଆସିଛନ୍ତି। ମିଟିଂ ଚାଲିଛି ଏବେ। ସାଇ, କ'ଣ ହେଉଛି? କ'ଣ ହେଉଛି? କି ପୁଣି ନାଚିବ ତମେ ଏଇ ଷ୍ଟେଜରେ? ନାଚିବ? ଚାଲ ନାଚିବା, ସେ ଷ୍ଟେଜରେ ନାଚିବା। ହଁ, ଚାଲ। ହଁ ହଁ, ଚାଲ ନାଚିବା, ଚାଲ। ନାଚିବନି? ବାଜିଲେ ନାଚିବ। ହଉ, ତ ଏବେ ପରିସ୍ଥିତି ଦେଖନ୍ତୁ, କେମିତି ବାଇକ୍ ଧରିକି ଟାଣିକି ନେଇକି ଯିବାକୁ ପଡ଼ୁଛି। ଚାଲ ଘରକୁ ଚାଲ। ତ ମୁଁ ଏଠି ଗ୍ୟାରେଜରେ ପହଞ୍ଚିଗଲି। ତ ଗ୍ୟାରେଜରେ, ହଁ, ଚାଲ ଦେଖିବା ଆଉ କ'ଣ ହେଉଛି ଗ୍ୟାରେଜରେ। ତ ଗାଡ଼ି ପୁରା ନଙ୍ଗଳା ହେଇକି ପଡ଼ିଛି। ତ ବହୁତ ଖେଞ୍ଚା ଖେଞ୍ଚି ଚାଲିଛି, କେଉଁଠି ଧରିପାରୁନି। ତ ଯାଇଛନ୍ତି ପୁଣି ଚେକ୍ କରିବା, ମିଟରରେ ଚେକ୍ କରିବା ସବୁ। ତ ଚାଲନ୍ତୁ ସେପଟରେ ଟିକେ ମାର୍କେଟରେ ବୁଲିକିରି ଆସିବା। ଏପଟେ ରିପେୟାରିଂ କରୁ, ତ ରିପେୟାରିଂ କରିସାରିଲେ ତାପରେ ନେଇକିରି ଯିବା ବାଇକ୍। ଆଉ ଏପଟରେ ଦେଖନ୍ତୁ, ସବୁ ମାନେ ପରିବା ଦୋକାନ ଏଇଠି ଥିଲା, ସବୁ ପରିବା ଦୋକାନ ଉଠି ଯାଇଛି, କାହିଁକିନା ଏପଟରେ ତିଆରି ହେଉଛି ମା ଦୁର୍ଗା ଦେବୀଙ୍କର ମଣ୍ଡପ ତିଆରି ହେଉଛି, ପ୍ୟାଣ୍ଡେଲ ତିଆରି ହେଉଛି। ତ ଟୋଟାଲ ଏପଟରେ ମାର୍କେଟ ଭିତରେ ହେଉଛି ପୂଜା। ତ ପ୍ରତ୍ୟେକ ବର୍ଷ ହୁଏ। ତ ସେଇଠି ମାଆଙ୍କର ମନ୍ଦିର। ତ ସେପଟରେ ବାହାରେ ଏପଟରେ ପୂଜା କରୁଛନ୍ତି, ମାନେ ପ୍ରତ୍ୟେକ ବର୍ଷ ପୂଜା ହେଉଛି। ପ୍ୟାଣ୍ଡେଲ ଏ ବର୍ଷ ବନ୍ଧା ଚାଲିଲାଣି, ତ ଆରମ୍ଭ ହେଇଗଲାଣି ପୂଜା। ତ ଏପଟେ ସବୁ ପରିବା ଦୋକାନ ଥିଲା, ସବୁ ରୋଡ଼ ସାଇଡ଼କୁ ଉଠେଇ ଦେଇଛନ୍ତି। ସେପଟେ ରୋଡ଼ ପୁରା ଜାମ୍ ଅଛି ଆଉଟ୍ ସାଇଡ଼୍ରେ। ଏଠି ଗୋଟାଏ ଗୋଟାଏ ଦୋକାନ ଯେଠି ସେଠି ଜାଗା ପାଇଛି ବସିଛନ୍ତି, ଆଉ ନହେଲେ ଆଉ ଯିଏ ଯାହା ବନ୍ଦ କରିଦେଇଛନ୍ତି ପରିବା ଦୋକାନ ବି। ତ ମାର୍କେଟରେ ଏବେ ଫାଙ୍କା ସବୁଆଡ଼େ, ବାଉଁଶ ହେରିକା ବନ୍ଧାବନ୍ଧି ଚାଲିଛି। ତ ଏ ବର୍ଷ ମାଆଙ୍କର ଡେକୋରେସନ୍ ବହୁତ ସୁନ୍ଦର ତିଆରି ହେଉଛି। ଆର ବର୍ଷଠୁ ଏ ବର୍ଷ ଆହୁରି ସୁନ୍ଦର ତିଆରି ହେଉଛି। ତ ଆର ବର୍ଷ ଏମିତି ହେଇନଥିଲା, ଆଠୁ ଟିକେ କମ୍ ହେଇଥିଲା। ଏ ବର୍ଷ ଆଉ ଟିକେ ଭଲରେ ହେଉଛି। ତ ଏବେ ତିଆରି ଚାଲିଛି, ତିଆରି ଫୁଲ୍ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବହୁତ ସୁନ୍ଦର ହୁଏ ମାର୍କେଟରେ ମା ଦେବୀଙ୍କର ପୂଜା। ତ ଏବେ ଷ୍ଟାର୍ଟ ହେଇଗଲେ ପୁଣି କାଳୀ ପୂଜା ପର୍ଯ୍ୟନ୍ତ ରହିବ। କାଳୀ ପୂଜା ବି ଏଇଠି ବି ହେବ, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା। ତ ଏବେ ବାହାରିକି ରେଡ଼ି, ତ ଯିବା ଜଣଙ୍କ ଘରକୁ ଖାଇବା, ନିମନ୍ତ୍ରଣ ରହିଥିଲା। ତ ସେପଟେ ଶିବ ଆସିକିରି ଛିଡ଼ା ହେଇଗଲେଣି, ଯିବନି? ଇଏ ଜଣଙ୍କର ମାନେ ଶ୍ରାଦ୍ଧ କର୍ମରେ ଖାଇବାକୁ ଡାକିଛନ୍ତି, ନିମନ୍ତ୍ରଣ ପତ୍ର ଦେଇଛନ୍ତି। ତ ଯେଉଁ ମନ୍ଦିର ଆପଣମାନେ ଦେଖିଥିବେ, ମନ୍ଦିର ଯେଉଁ ଦୀପ ବିକ୍ରି କରିଥିଲେ ଯେଉଁ ଜେଜେ ହେବ ସମ୍ପର୍କରେ, ତ ଏ ଭିଡ଼ିଓଟା ଦେଖିଦିଅନ୍ତୁ, ଜାଣିପାରିବେ। ହଠାତ୍ ତାଙ୍କର କ'ଣ ହେଲା, ସେ ମାନେ ଡେଥ୍ ହେଇଗଲେ। ତ ତାଙ୍କର ନିମନ୍ତ୍ରଣ ପତ୍ର ଆଜି ଖାଇବାକୁ ଯିବାକୁ ପଡ଼ୁଛି। ଆଉ ପରିସ୍ଥିତି ଏମିତି ହେଇଯିବ, ମାନେ ଧୀରେ ଧୀରେ କିଏ କେତେବେଳେ ଚାଲିଯିବ ଜଣାପଡ଼ିବନି ନା କ'ଣ? ଏବେ ଆଉ ଏଇ କଥା ହଉ, କିଏ ବି ମାନେ ହଠାତ୍ ମାତ୍ରେ ଚାଲିଯିବ, କେହି କହିପାରିବେନି, ଗ୍ୟାରେଣ୍ଟି ନାହିଁ। ମଣିଷର ମାନେ ମରଣ କେହି ଗ୍ୟାରେଣ୍ଟି ଦେଇପାରିବେନି। ତ ଯାହା ବି ହଉ, ତ ଚାଲନ୍ତୁ ଯିବା। ସେପଟେ ଶିବୁ ଆସିକି ଛିଡ଼ା ହେଇଗଲାଣି। ତ ଶିବୁ ମୁଁ ଦୁଇ ଜଣ ଯିବା। ଆଉ ନିମନ୍ତ୍ରଣ ପତ୍ର ଆମ ଏ ଗାଁରେ ଦେଇଛନ୍ତି, କିଛି ଜଣ ମାନେ ଚିହ୍ନା ଜଣା ବ୍ୟକ୍ତିମାନଙ୍କୁ ଦେଇଛନ୍ତି ନିମନ୍ତ୍ରଣ ପତ୍ର। ଟୋଟାଲ ପଞ୍ଚାୟତରେ ମାନେ ଡାକିଛନ୍ତି। ତ ଆମେ ବି ଯିବା ତାଙ୍କ ମଧ୍ୟରୁ। ତ ଗଲେ ସେଠି ଦେଖାହେବା। ଚାଲନ୍ତୁ ଯିବା। ଶିବୁ ଆସିକି ଛିଡ଼ା ହେଇଗଲାଣି ଏପଟେ। ତ ଚପଲଟା ପିନ୍ଧିବା। ଶିବୁ ଆସିକି ଛିଡ଼ା ହେଇଛି ପୁରା, ଦେଖନ୍ତୁ, ଖାଇବାରେ ବ୍ୟସ୍ତ ପୁରା। ଆଉ କିଏ ଯିବ? ହଉ ଚାଲ।
ଶିବ ମନ୍ଦିର ଦେଖନ୍ତୁ, ଏଇଠିକୁ ଆମେ ଆସୁ ପୂଜା କରିବା ପାଇଁ। ଏଇଠି ଗାଡ଼ି ଲାଇନରେ ଲାଗିଛି ପୁରା। ଆଉ ଗାଡ଼ି ଏଇଠି ରଖିଦେ, ହଁ, ସାଇଡ଼୍ ଦେଖିକି ରଖିଦେବେ। ଆଉ ଲୋକ ପୁରା ରିଜର୍ଭ ହେଇଗଲେଣି, ଆଗରୁ ଆସିକିରି ପହଞ୍ଚିଗଲେଣି। ଆଉ ଆମେ ଲାଷ୍ଟରେ ପହଞ୍ଚିଲୁ। ଗାଡ଼ିଟା ରଖିକି ଆସିଲେ ଯିବା। ଗାଡ଼ିଟା ଲାଇନ୍ ଦେଖନ୍ତୁ। ତ ଆସିକି ପହଞ୍ଚିଗଲା, ଏଠି ବସି ତ ଖାଇବା ଷ୍ଟାର୍ଟ ହେଇଗଲା। ଚାଲ ଖାଇବା। ଦେଖନ୍ତୁ, ଏଇଠି ଜେଜେଙ୍କର ମାନେ ଫଟୋଟା ରହିଛି ସାମ୍ନାରେ, ତ ଫୁଲମାଳ ପଡ଼ିଛି। କେମିତି ହେଇଗଲାଣି ପରିସ୍ଥିତି ଏବେ। ଶିବୁ ସେପଟରେ ବସିଲା ଆଉ ମୁଁ ଏପଟରେ ବସିଛି। ଆଉ ଖାଇବା ଷ୍ଟାର୍ଟ। ଆମର ଗାଁରେ ଲୋକ ଆସିକି ସମସ୍ତେ ଆଗ ବସିଗଲେଣି। ଦେଖନ୍ତୁ, ଶିବୁ ସେପଟରେ ବସିଲେ ଆଉ ମୁଁ ଜାଗା ପାଇଲିନି, ଏପଟରେ ଆସିକି ବସିବାକୁ ପଡ଼ିଲା। ତ ଚାଲନ୍ତୁ ଖାଇବା। ତ ଏବେ ଖାଇ ପିଇ ସାରିଲୁଣି, ତ ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ତ ପାନ ଗୋଟେ ଦେଇଛନ୍ତି, ପାନଟା ଖାଇବା। ଆଉ ଶିବୁ ଆଣୁଛି ଗାଡ଼ି, ଗାଡ଼ି ଆଣିଲେ ଯିବା। ସାଦା ମିଠା ପାନ। ସିଧା ପାଇଛୁ। ଏଇଠି ମନ୍ଦିର। ତ ଏଇଠି ଦେଖନ୍ତୁ, ମାନେ ଶିବ ମନ୍ଦିର। ଏଇଠି ଜେଜେ ମାନେ ପ୍ରତ୍ୟେକ ସୋମବାରରେ ବିକ୍ରି କରୁଥିଲେ ବା ଜାଗରରେ ପ୍ରଥମ ସୋମବାରରେ ସବୁ ମାନେ ଦୀପ ଫିପ ବିକ୍ରି କରୁଥିଲେ। ତ ଆଉ ଦେଖିବାକୁ ମିଳିବନି, ମନ୍ଦିର ଆସିଲେ ଆଉ ଦେଖିବାକୁ ମିଳିବନି, ଦୀପ ବିକ୍ରି କରିବା ପାଇଁ ଦେଖିବାକୁ ମିଳିବନି। ତ ଯାହା ବି ହଉ, ଚାଲନ୍ତୁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। କେମିତି ଲାଗିଲା ଆପଣମାନଙ୍କୁ? ଭଲରେ ଥିବେ।